ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ମାଙ୍କ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ମଙ୍ଗଳାଙ୍କ ପୀଠ। ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡଶ ଦିନାତ୍ମକ ପୂଜା। ପରମ୍ପରା ଅନୁସାରେ ପ୍ରତ୍ୟହ ଭୋର 4ଟାରୁ ସ୍ୱତନ୍ତ୍ର ପୂଜା ହୁଏ। ସୋମବାରଠାରୁ ନବଦିନାତ୍ମକ ପୂଜା ଅବା ଗୁପ୍ତ ନୀତି ଆରମ୍ଭ ହୋଇଛି। ନବପତ୍ରିକା ପ୍ରଥମ ଦିନରେ ମା ବିଳମ୍ବିତ ରାତ୍ରରେ ନାଲିକଲି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ସୁସଜ୍ଜିତ ବିମାନରେ ମାଙ୍କ ଚଳନ୍ତି ପ୍ରତିମା ମହିଷାସୁରକୁ ଠାବ କରିବାକୁ ରତ୍ନଗିରି ନିଆଯାଇଥାଏ। ପରେ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ରତ୍ନବେଦୀରୁ ବାହାରକୁ ଆଣି ଏକତ୍ର ଭାବେ ଖଟୁଲିରେ ପୂଜା କରାଯାଏ, ଯାହାକୁ ଜଗତି ପୂଜା କୁହାଯାଏ। ଜଗତି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯିବା ପରେ ମାଙ୍କ ପ୍ରଥମ ବେଶ ଲାଗି ହୁଏ। ଦେବୀ ପକ୍ଷର ପ୍ରଥମ 9 ଦିନ ଦେବୀ 9ଟି ଭିନ୍ନ ଭିନ୍ନ ନାମ ଓ ରୂପରେ ପୂଜା ପାଆନ୍ତି।
ସ୍ମୃତି, ମୁଁ ଭୁବନେଶ୍ୱରରୁ ଆସିଛି। ଦର୍ଶନ କରିକି ଆଜି ନବରାତ୍ରିର ସେକେଣ୍ଡ ଡେ, ଦ୍ୱିତୀୟ ଦିନ, ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଦର୍ଶନ କରିକି। ଯେବେ ବି ଏଠିକି ଆମେ ଆସୁ ଫ୍ୟାମିଲି ସହିତ, ବହୁତ ଭଲ ଲାଗେ। ମାନେ ଲାଗେ କି ମାନେ କିଛି ଗୋଟେ ମାନେ ଭିତରେ କିଛି ଗୋଟେ ଚେଞ୍ଜ ଲାଗେ ସବୁବେଳେ, ମାନେ ଗୋଟେ ଶାନ୍ତି, ଖୁସି, ମାନେ ଭିତରେ ହିଁ ସେଇଟା ମାନେ ମେହସୁସ ହୁଏ। ମାନେ ସେମିତି ଏକ୍ସପ୍ଲେନ୍ କରିହେବନି, କିନ୍ତୁ ବହୁତ ଖୁସି ଲାଗୁଛି।
ମୋ ନାଁ ଚପଳା, ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ବହୁତ ଭଲ ଲାଗେ ଆମକୁ। ମାନେ ନିଶା ମଙ୍ଗଳବାରରେ ବହୁତ ମାନେ ଠାକୁରଙ୍କର ପୂଜା କଲେ ଆମକୁ ଶାନ୍ତି ମିଳିଥାଏ, ଆଉ ବି ବହୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ଆସିଥାଉ ସମସ୍ତେ ଦର୍ଶନ କରିବା ପାଇଁ। ପ୍ରାୟ ସବୁବେଳେ ଆସୁ ଦର୍ଶନ କରିବା ପାଇଁ ମଙ୍ଗଳବାର।
ଆଜି ମା ମଙ୍ଗଳା କାକଟପୁର ବାସିନୀ ମା ସକାଳୁ ପ୍ରାତଃ ସମୟରୁ ସ୍ନାନ ସରିଲା ପରେ ଭକ୍ତମାନଙ୍କୁ ନାଲିକଲି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ, ସକାଳର ସମସ୍ତ ନୀତିକାନ୍ତି ସରିଲା ପରେ, ଯେମିତିକି ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ଏପରି ସରିଲା ପରେ ମାଙ୍କର ପୁନର୍ବାର ସନ୍ଧ୍ୟା ଆଳତି ପରେ ମାଙ୍କ ପୁନର୍ବାର ସ୍ନାନ କରାଯିବ। ସ୍ନାନ ସରିଲା ପରେ ମାଙ୍କର ଗୁପ୍ତ ପୂଜା କରାଯିବ। ଗୁପ୍ତ ପୂଜା ସରିଲା ପରେ ମା ମହିଷାସୁରକୁ ଠାବ କରିବାକୁ ରତ୍ନଗିରି ବିଜେ କରିବେ। ରତ୍ନଗିରି ବିଜେ କରିସାରିଲା ପରେ ଜଗତୀ ପୂଜା ହେବ। ଜଗତୀ ପୂଜା ପରେ ମା ଭକ୍ତମାନଙ୍କୁ କଳାକଲି ବେଶରେ ଦର୍ଶନ ଦେବେ।
ନବଦୁର୍ଗାଙ୍କ ମଧ୍ୟରୁ ଦ୍ୱିତୀୟ ଦୁର୍ଗା ବ୍ରହ୍ମଚାରିଣୀ। ଦେବଙ୍କର ଏ ରୂପ ହେଉଛି ଜ୍ୟୋତିରୂପା। ପୁରାଣ ପ୍ରସଙ୍ଗ ଅନୁସାରେ ନାରଦଙ୍କ ପରାମର୍ଶରେ ଶୈଳପୁତ୍ରୀ ଶିବଙ୍କୁ ପତି ରୂପେ ପାଇବା ପରେ କଠୋର ତପସ୍ୟା କରିଥିଲେ। ତାହାର ଅବଧି ଥିଲା 3 ସହସ୍ର ବର୍ଷ। ସେହି ସମୟରେ ପତ୍ର ଆହାର ମଧ୍ୟ ପରିତ୍ୟାଗ କରିବାକୁ ତାଙ୍କର ନାମ ହୋଇଥିଲା ଅପର୍ଣ୍ଣା। ସେହି ତପସ୍ୟା ଫଳରେ ତ୍ରିଲୋକରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପିତାମହ ବ୍ରହ୍ମା ତାଙ୍କୁ ଆଶୀର୍ବାଦ କରି କହିଥିଲେ, ଶିବଙ୍କୁ ସେ ପତି ରୂପେ ପାଇବେ। ତେଣୁ ଏହି ବ୍ରହ୍ମଚାରିଣୀ ତପସ୍ୱିନୀଙ୍କ ଉପାସନା ଫଳରେ ମନୁଷ୍ୟ ତାହାର ସ୍ୱଭାବରେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଓ ସଂଯମ ଲାଭ କରେ। ତାଙ୍କର ପୂଜା ସାଧକଙ୍କୁ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ କରେ। ଆଜି ଦ୍ୱିତୀୟ ଦିନରେ ବିଳମ୍ବିତ ରାତ୍ରରେ ମା ମଙ୍ଗଳା କଳାକଲି ବେଶରେ ଦର୍ଶନ ଦେବେ। କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।